ରାଜ୍ୟରେ କଡ଼ାକଡ଼ି ହେଲା କୋଭିଡ କଟକଣା। ଅନ୍ୟ ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପରେ ସବୁ ଜିଲ୍ଲାପାଳ, କମିଶନର ଏବଂ ଏସ୍ପିଙ୍କୁ ଚିଠି ଲେଖି ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ବତନ୍ତ୍ର ରିଲିଫ କମିଶନର। ସବୁ ସ୍ଥାନରେ ମାସ୍କ ଏବଂ ସାମାଜିକ ଦୂରତା ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସର୍ବସାଧାରଣ ସ୍ଥାନରେ ମାଇକ୍ ମାଧ୍ୟମରେ ସଚେତନତା ବାର୍ତ୍ତା ଦିଆଯିବ। କୋଭିଡ ନିୟମରେ ଅବହେଳା ପାଇଁ ଅଫିସ, ସ୍କୁଲ କିମ୍ବା ସଂସ୍ଥାର ମୁଖ୍ୟ ଦାୟୀ ରହିବେ। ସାମାଜିକ, ଧାର୍ମିକ ଓ କ୍ରୀଡ଼ା ଭଳି କାର୍ଯ୍ୟକ୍ରମରେ ପୂର୍ବ ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଅଙ୍ଗନବାଡ଼ିଠୁ ଆରମ୍ଭ କରି ସବୁ ଶିକ୍ଷାନୁଷ୍ଠାନରେ ସାନିଟାଇଜ୍ ହେବା ସହିତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରାଯିବ। କୌଣସି ବ୍ୟକ୍ତିଙ୍କ କୋରୋନା ଲକ୍ଷଣ ଥିଲେ ସଙ୍ଗେ ସଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଜଣାଇବା ସହିତ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ସ୍କୁଲରେ ପାଠପଢ଼ା ବ୍ୟତୀତ ଅନ୍ୟ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ହୋଟେଲ, ଢାବା ଏବଂ ରେଷ୍ଟୁରାଣ୍ଟ ଉପରେ ନଜର ରଖିବ ପ୍ରଶାସନ। ନିୟମ ପାଳନ ହେଉଛି କି ନାହିଁ ତାହା ଦେଖିବାକୁ ନିୟମିତ ଭାବରେ ଯାଞ୍ଚ କରିବେ ଅଧିକାରୀ ଏବଂ କୋଭିଡ ନିୟମ ପାଳନ ହେଉନଥିଲେ ଦୋକାନ ଓ ସଂସ୍ଥା ସିଲ୍ କରିବାକୁ ଏସ୍ଆର୍ସି କହିଛନ୍ତି। ସେପଟେ ପ୍ରତି ସପ୍ତାହରେ ଏସ୍ଆର୍ସିଙ୍କୁ ରିପୋର୍ଟ ଦେବାକୁ ଜିଲ୍ଲାପାଳ, ଏସ୍ପି ଓ କମିଶନର। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ଯେଭଳି ଭାବରେ ଅନ୍ୟ ରାଜ୍ୟରେ ଯେଭଳି ଭାବରେ କରୋନା ସଂକ୍ରମଣ ବଢୁଛି, ତାକୁ ଆଖି ଆଗରେ ରଖି ରାଜ୍ୟରେ କଡ଼ାକଡ଼ି ହୋଇଛି କୋଭିଡ କଟକଣା। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ କୋଭିଡ କଟକଣାର ଅନୁପାଳନ ନେଇକି ବର୍ତ୍ତମାନ ଏସ୍ଆରସି ବର୍ତ୍ତମାନ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ସମସ୍ତ ଜିଲ୍ଲାର ଯୋଉ ଏସପି ରହିଛନ୍ତି, ସେମାନଙ୍କୁ ଚିଠି ଲେଖିଛନ୍ତି ଯେ କଡାକଡି ଭାବରେ ଏଇ ଯୋଉ କୋଭିଡ କଟକଣା ରହିଛି, ତାକୁ କଡାକଡି ଭାବରେ ପାଳନ କରାଯାଉ। ଏଇ ମର୍ମରେ ଯଦି କୁହାଯିବ ଯେ ଯେହେତୁ ଗୋଟେ ନୂଆ ଷ୍ଟ୍ରେନ୍ ଆସୁଛି ଯୋଉ ଭୂତାଣୁର, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏବଂ ୟା ପୂର୍ବରୁ ଯଦି କୁହାଯିବ, ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ବିଧାନସଭାରେ ନେଇକି ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ଯେତେବେଳେ ଭାଗ ନେଇଥିଲେ, ସେତେବେଳେ ମଧ୍ୟ କହିଥିଲେ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, କୋଭିଡ ଗାଇଡ ନିୟମକୁ ମାନନ୍ତୁ। ଏବଂ କାରଣ ଯେହେତୁ ମହାରାଷ୍ଟ୍ର କଥା କହିଥିଲେ, ମହାରାଷ୍ଟ୍ରରେ ଯେହେତୁ ଗୋଟେ ଜିଲ୍ଲାରେ ବର୍ତ୍ତମାନ ଲକଡାଉନ କରାଯାଇଛି, ତେଣୁ ଯେହେତୁ ଏବଂ ସେଇ ମର୍ମରେ ଯଦି କୁହାଯିବ, ଚିଠି 10ଟି ପଏଣ୍ଟ ଉପରେ ହିଁ ପରାମର୍ଶ ଦେଇକି ଏସ୍ଆରସି ଲେଖିଛନ୍ତି ଯେ ଯଦି ଯୋଉ ପୋଲିସ ଅଥରିଟି ଯାହା ରହିଛନ୍ତି, ସେମାନେ ପୁରା ଷ୍ଟ୍ରିକ୍ଟଲି ସେମାନେ ଚେକିଂ କରନ୍ତୁ ଏବଂ ଲୋକମାନେ ମାସ୍କ ପିନ୍ଧୁଛନ୍ତି ନା ନାହିଁ, ସାମାଜିକ ଦୂରତା ମାନେ ରହୁଛି ନା ନାହିଁ ଏବଂ ଫିଜିକାଲ ଡିଷ୍ଟାନ୍ସ, ସାମାଜିକ ଦୂରତା, ମାସ୍କ କଥା ଏବଂ ପବ୍ଲିକ ପ୍ଲେସ୍, ସାଧାରଣତଃ ଯେହେତୁ ଲୋକମାନେ ପବ୍ଲିକ ପ୍ଲେସରେ ଏକାଠି ହେଉଛନ୍ତି, ତା ଉପରେ ନଜର ରଖିବା ପାଇଁ କି କୁହାଯାଇଛି। ଏବଂ ସେକେଣ୍ଡ ପଏଣ୍ଟ କଥା କହିଛନ୍ତି ଯେ ଲାଉଡ ସ୍ପିକର, ଡାକବାଜି ଯନ୍ତ୍ର ସାହାଯ୍ୟରେ ପୁନର୍ବାର ଲୋକଙ୍କୁ ପୁଣି ଥରେ ସଚେତନ କରାଯାଉ, ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେଉ। ଏବଂ ତୃତୀୟ ପଏଣ୍ଟ ଯାହା ଲେଖାଯାଇଛି ଯେ ଯୋଉମାନେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ଅଫିସ, ଇନଷ୍ଟିଟ୍ୟୁସନ ଯାହା, ଏଜୁକେସନାଲ ଇନଷ୍ଟିଟ୍ୟୁସନ ଯାହା ରହିଛି, ସେମାନେ ଯୋଉ କୋଭିଡ-19 ସେଫ୍ଟି ପ୍ରୋଟୋକଲ ଅନୁସାରେ ସେମାନେ କାମ କରନ୍ତୁ ଏବଂ କୌଣସି ଜାଗାରେ ଯେମିତି ଭିଡ ହବ ନାହିଁ ତାକୁ ହିଁ ଏନସିଓର କରନ୍ତୁ ବା କୌଣସି ପରିସ୍ଥିତିରେ ଭିଡ ହେବ ନାହିଁ ଏବଂ ଯୋଉଠି ଜାଗାରେ ଯାହା ଲୋକ ରହୁଛନ୍ତି, ସେମାନେ ସଠିକ ଭାବରେ କୋଭିଡ ଗାଇଡଲାଇନକୁ ମାନିବେ। ଏବଂ ସାନିଟାଇଜେସନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଯେ ପ୍ରପର ୱେରେ କେମିତି ସାନିଟାଇଜେସନ ହବ ଏବଂ ମାସ୍କ ପିନ୍ଧିବା ସହିତ ସାନିଟାଇଜ ହବ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମହେଶ, ଆପଣ ଯୋଉ କଥା କହୁଛନ୍ତି, ଅନ୍ୟପଟେ ଆପଣ ଦେଖନ୍ତୁ, ଚିନ୍ତା ବଢ଼ାଇଛି କରୋନାର ଯୋଉ ନୂଆ ଷ୍ଟ୍ରେନ୍। ପୁନେରେ ଯେଭଳି ଭାବରେ ରାତ୍ରିକାଳୀନ କର୍ଫ୍ୟୁ ଲଗାଯାଇଛି, ତା ସହିତ ସ୍କୁଲ ସବୁ ବନ୍ଦ କରାଯାଇଛି ଫେବୃଆରୀ 28 ପର୍ଯ୍ୟନ୍ତ ସ୍କୁଲ କଲେଜକୁ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜ୍ୟ ସରକାର ଦେଖିବା କି ଓଡ଼ିଶାର ପଦକ୍ଷେପ ତ ନେଉଛନ୍ତି, କିନ୍ତୁ ଯୋଉ ସ୍ଥାନରେ ଜନଗହଳିପୂର୍ଣ୍ଣ ରହୁଛି ଏବଂ ସାମାଜିକ ଦୂରତା ପ୍ରକୃତରେ ପାଳନ କରାଯିବ କି ନାହିଁ, ପ୍ରପର କିଭଳି ଭାବରେ ଚେକିଂ କରାଯିବ, ଆଗାମୀ ଦିନରେ ଅମାନିଆକୁ କିଭଳି ଭାବରେ ସାବାଡ଼ କରାଯିବ, ସେ ଦିଗରେ ନିଶ୍ଚିତ ଭାବରେ କ'ଣ ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି?
ଦେଖନ୍ତୁ, ଯେହେତୁ ଏ ଚିଠି ଲେଖିଛନ୍ତି ସବୁ ଜିଲ୍ଲାର ଏସପି ମାନଙ୍କୁ ଏବଂ ସେଇ ହିସାବରେ ହିଁ ଜିଲ୍ଲାପାଳ କଥା, ଜିଲ୍ଲାପାଳ ଏବଂ ଯୋଉ ଲୋକାଲ ଅଥରିଟି ଯାହା ରହିଲେ, ଯୋଉ ପ୍ରଶାସନିକ ଅଧିକାରୀ, ସେମାନେ ହିଁ ତାର ଇମ୍ପ୍ଲିମେଣ୍ଟେସନ କରିବେ। ଅର୍ଥାତ୍ ସେମାନେ ପ୍ରଥମେ ଲୋକଙ୍କୁ ଆୱାର କରିବେ, ତା ସହିତ ଇମ୍ପ୍ଲିମେଣ୍ଟେସନ, ଯେ ମାସ୍କ ପିନ୍ଧିବା କଥା କୁହାଯାଉ, ସାମାଜିକ ଦୂରତା କଥା କୁହାଯାଉ। କିନ୍ତୁ ସବୁଠୁ ଚମତ୍କାର ଗୋଟେ ବଡ କଥା ଯେ ଯେହେତୁ ବର୍ତ୍ତମାନ ଯୋଉ ହାଟ ବଜାର ହଉ ବା ଯାନି ଯୋଉ ଯାତ୍ରା, ଏସବୁ ଜିନିଷ ଗୁଡିକ ଯେହେତୁ ଚାଲିଛି, ତେଣୁ ଲୋକଙ୍କୁ ଯଥେଷ୍ଟ ସଚେତନ କରିବାର ଆବଶ୍ୟକତା ରହିଛି। କାରଣ ୟା ପରେ ଯଦି କୁହାଯିବ ଶିବରାତ୍ରି ଅଛି, ତାପରେ ଯୋଉ ମେଲଣ ଯାତ୍ରା ଗୋଟେ ପ୍ରମୁଖ ଯାତ୍ରା ଯେହେତୁ ରହିଛି, ଏହା ଯୋଉ ଏ ମାସରେ ଫେବୃଆରୀ ଲାଷ୍ଟ ଏବଂ ମାର୍ଚ୍ଚ ମାସରେ ଯେହେତୁ ଯଜ୍ଞ ବି ଅନେକ ସମୟ ଜାଗାରେ ହେଇଥାଏ, ଏସବୁ ଦୃଷ୍ଟି ଯେହେତୁ ଗୋଟେ ଯାହା ଉତ୍ସବ ଗୋଟେ ଲାଗିକି ରହେ ଏବଂ ଲୋକମାନେ ଏଇ ଉତ୍ସବରେ ଏକାଠି ହେଇଥାନ୍ତି, ତାକୁ ଦୃଷ୍ଟିରେ ରଖିକି ହିଁ ଲୋକଙ୍କୁ ପ୍ରଥମେ ସଚେତନ କରିବା ଆବଶ୍ୟକତା ରହିଛି।
କାରଣ ୟା ଭିତରେ ଯଦି ଆରମ୍ଭରୁ ଲୋକ ମଧ୍ୟ ଯଥେଷ୍ଟ ସଚେତନ ଥିଲେ, କିନ୍ତୁ ଯେତେବେଳେ ଟୀକା ଆସିବା କଥା କୁହାଗଲା କିମ୍ବା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯେତେବେଳେ ସଂକ୍ରମଣ ସଂଖ୍ୟା, ଯଦି ସଂକ୍ରମଣର ମାନେ ଭୟ ରହିଛି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ଯେହେତୁ କମ ଆସୁଛି, ତାକୁ ନେଇକି ଲୋକଙ୍କ ଭିତରେ ବିଶେଷ ଆଉ ଭୟ ରହିଲାନି। ଲୋକମାନେ ବେଫିକର ଯିଏ ଯୋଉଭଳି ଭାବରେ ବୁଲାଚଲା କଲେ। ଏବେ କିନ୍ତୁ ପୁଣି ଯେହେତୁ ଏଇ ଯୋଉ ଏସ୍ଆରସିଙ୍କ ଚିଠି ପରେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇବ ଏବଂ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ କଥା ଯାହା କୁହାଯାଉଛି ଯେ ତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ପୋଲିସ ମାନେ ଯେମିତି ପୂର୍ବରୁ ଚେକିଂ କରୁଥିଲେ, ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଏନଫୋର୍ସମେଣ୍ଟ ମଧ୍ୟ କରାଯାଇଥିଲା। ସେ ଏନଫୋର୍ସମେଣ୍ଟର ଟିମରେ ଯୋଉ ରହୁଥିଲେ ପୋଲିସ, ସେମାନେ ମଧ୍ୟ ଚେକିଂ କରିବେ, ମାସ୍କ ଚେକିଂ କରିବେ ଏବଂ ଆବଶ୍ୟକ ପେନାଲ୍ଟି ମଧ୍ୟ ଲଗେଇବେ। ଏବଂ ଏଇ ଯୋଉ ଡେଲି ବେସିସରେ ଏଇ ଯୋଉ ରିପୋର୍ଟ ମଧ୍ୟ ପ୍ରତ୍ୟେକ ସପ୍ତାହରେ ଏସ୍ଆରସିଙ୍କ କାର୍ଯ୍ୟାଳୟକୁ ଦେବା ପାଇଁ ଚିଠିରେ ଗୋଟେ ମେଲ ଆଇଡି ରହିଛି।
ତା ସହିତ ମହେଶ, ଯୋଉ ରହିଛି ହୋଟେଲ କୁହନ୍ତୁ, ଢାବା, ରେଷ୍ଟୁରାଣ୍ଟ, ତାପରେ କିଭଳି ଭାବରେ ନଜର ରଖାଯିବ ସେ ଦିଗରେ ନିଶ୍ଚିତ ଭାବରେ କ'ଣ ନିର୍ଦ୍ଦେଶ ଦିଆଯାଇଛି, ଏସ୍ଆରସି କ'ଣ ନିର୍ଦ୍ଦେଶ ଦେଇଛନ୍ତି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ପିଲାମାନଙ୍କର କ୍ଲାସ୍ ଚାଲିଛି, ପିଲାମାନେ ପାଠ ପଢୁଛନ୍ତି, ତ ତାପରେ ନିଶ୍ଚିତ ଭାବରେ ବେଶୀ ଗୁରୁତ୍ୱ ଦେବାର ମଧ୍ୟ ଆବଶ୍ୟକତା ରହିଛି। ତ ସେ ଦିଗରେ ନିଶ୍ଚିତ ଭାବରେ ରାଜ୍ୟ ସରକାର କ'ଣ ସବୁ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଆଜି ଯେତେବେଳେ ପୂର୍ବାହ୍ନରେ ମଧ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଯିଏ ଥିଲେ, ସିଏ ମଧ୍ୟ ଗଣମାଧ୍ୟମ ଗୋଟେ ପ୍ରତିକ୍ରିୟା ରଖିଥିଲେ। ଯେହେତୁ ପଡୋଶୀ ଜିଲ୍ଲାରେ ଯୋଉ ଷ୍ଟ୍ରେନ୍ ସବୁ ନୂଆ ଷ୍ଟ୍ରେନ୍ ଆସିଛି, ଛତିଶଗଡ଼ କଥା କୁହାଯାଏ, ସବୁ ଯୋଉ ପଡୋଶୀ ରାଜ୍ୟ ଯାହା ରହିଛି ସେଥିରେ ଯେହେତୁ ଷ୍ଟ୍ରେନ୍ ବାହାରୁଛି ଏବଂ ସବୁଠୁ ତେଣୁ ଏହାକୁ ଦୃଷ୍ଟିରେ ରଖିକି ସିଏ ମଧ୍ୟ ଗୋଟେ ଏସ୍ଓପି ଯାହା ରହିଛି ତାକୁ ସଠିକ ଭାବରେ ଅନୁପାଳନ କରିବା ପାଇଁ କି ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଯେହେତୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏ ନେଇକି ଯଥେଷ୍ଟ ଯତ୍ନବାନ ଅଛନ୍ତି ଏବଂ ଯୋଉ କଥା କହୁଥିଲେ ଆପଣ ଯେ ସ୍କୁଲ ବର୍ତ୍ତମାନ ଖୋଲା ରହିଛି, ପିଲା ମଧ୍ୟ ଆସୁଛନ୍ତି ଏବଂ ଯେହେତୁ କାରଣ ବର୍ତ୍ତମାନ 10 ବା 12th ଯେହେତୁ ତାଙ୍କର ପରୀକ୍ଷା ଘୋଷଣା ସରିଛି, ତେଣୁ ସେଇଥିପାଇଁ ପିଲାମାନେ ଆସୁଛନ୍ତି। କିନ୍ତୁ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଓଡ଼ିଶା ପାଇଁ ବର୍ତ୍ତମାନ ସେତେ ବିପଦ ନାହିଁ, କିନ୍ତୁ ଆମକୁ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ସାମାଜିକ ଦୂରତା ଏହିସବୁ ନିୟମକୁ ପାଳନ କରିବାକୁ ପଡ଼ିବ। ଯେହେତୁ ଅନ୍ୟ ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ହେଲାଣି, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ପୁରାପୁରି ସଜାଗ ରହିଛନ୍ତି। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ରାଜ୍ୟରେ କଡ଼ା ହୋଇଛି କଟକଣା। ଅନ୍ୟ ରାଜ୍ୟରେ ଯେହେତୁ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି, ତାକୁ ଆଖି ଆଗରେ ରଖି ଓଡ଼ିଶା ସଜାଗ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ବତନ୍ତ୍ର ରିଲିଫ୍ କମିଶନର। ମାସ୍କ ଏବଂ ସାମାଜିକ ଦୂରତା ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। କୋଭିଡ ସମୟରେ ଅବହେଳା ପାଇଁ ଦାୟୀ ରହିବେ ସଂସ୍ଥା ମୁଖ୍ୟ। ଯେଉଁ ସଂସ୍ଥା କଥା କୁହନ୍ତୁ କି ସ୍କୁଲ କଥା କୁହନ୍ତୁ, ଏସବୁ ସ୍ଥାନରେ ଯେତେବେଳେ କୋଭିଡ ନିୟମକୁ ପାଳନ କରାଯିବ ନାହିଁ, ସେଥିପାଇଁ ସଂସ୍ଥାର ମୁଖ୍ୟ ବା ସ୍କୁଲର ମୁଖ୍ୟ ସେମାନେ ସବୁ ଦାୟୀ ରହିବେ। ସାମାଜିକ କାର୍ଯ୍ୟକ୍ରମରେ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଏଥିସହିତ ସ୍କୁଲରେ ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମ ମନା। ହୋଟେଲ, ଢାବା, ରେଷ୍ଟୁରାଣ୍ଟ ଉପରେ ନଜର ରଖିବ ପ୍ରଶାସନ। ପ୍ରତି ସପ୍ତାହରେ ଏସ୍ଆରସିଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରିପୋର୍ଟ ଦେବେ ଜିଲ୍ଲାପାଳ, ଏସ୍ପି ଓ କମିଶନର।